ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ, ଭଲରେ ଅଛି। ଆଜି କାର୍ତ୍ତିକ ମାସର ଦ୍ୱିତୀୟ ଦିନ କି ତୃତୀୟ ଦିନ। ସମସ୍ତେ ଭଲରେ ଥାଆନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତେ ସେମିତି ହସୁଥାନ୍ତୁ, ସମସ୍ତେ ସୁସ୍ଥ ଆଉ ନିରୋଗ ଥାଆନ୍ତୁ, ସମସ୍ତେ ସବୁବେଳଙ୍କର ସମସ୍ତଙ୍କର ମନ ଦୃଢ଼ ଥାଉ, ସମସ୍ତଙ୍କର ଯେତେ ଦୁଃଖ ଅଛି ସବୁ ଦୂରେଇ ଯାଉ। ଆଉ ଚାଲନ୍ତୁ ଯିବା ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ। Let's go. ବର୍ତ୍ତମାନ ସକାଳୁ ସକାଳୁ କାମ ଫାମ ସବୁ ସରିଯାଇଛି। ଆମର ଛୁଆମାନେ ସବୁ ଖାଇବାରେ ମାତିଛନ୍ତି ଆଉ ଆମର ହିରୋ ଏଠି ବ୍ରସ୍ କରୁଛନ୍ତି ବୁଲି ବୁଲି। ଏପଟେ ମହାପ୍ରଭୁଙ୍କର ହବିଷ ଚାଲିଛି। ଏବେ ରାଧାକୃଷ୍ଣ ହେଇଛନ୍ତି ଏଇଠି। ମୁଁ ଯାଉଛି ଛାତ ଉପରୁ ଟିକେ ପରିଭ୍ରମଣ କରିବାକୁ ଆସେ, କରିକି ଆସେ। ଜାଲିଟା କେତେ ବଡ଼ ହବ?
ଏଇଠି।
ହଁ ଯେ, କେମିତି ନେବ ତାକୁ?
ହଁ, ପକେଇଦେଲ ନା କଣ?
ପକେଟ ତମେ ହିଁ ନେବ, ମୋତେ କହିବନି ଧରିବା ପାଇଁ, ବାସ୍ ହେଲା।
ପକେଟରେ ନାହିଁ, ପକେଟରେ ନାହିଁ।
ଆମେ ବାହାରିଲୁ। କୋଉଠି ବାହାରିଲୁ କହିବାନି ନାଇଁ? ଦେଖେଇଲ।
କହିଦିଅ, ଖରାପ।
କାହିଁକି ଖରାପ ହେବେ? ଆମେ ଯାଉଛୁ ରାସ୍ତାରେ, ଆଉ ଯେଉଁଠି ପହଞ୍ଚିବୁ ଆପଣ ଦେଖିବେ କେଉଁଠି ପହଞ୍ଚିଲୁ। ଆଉ ହେଲା, ବ୍ଲୁଟୁଥ୍ ଲଗେଇଥିଲେ କହିଥିଲେ ସୁନ୍ଦର, ଭଏସଟା ପରେ ଦେବି, ଶୁଣାଯିବନି। ଚାଲୁ, ଆମେ ଚାଲିଲୁ। ଆଉ ଘର ଦ୍ୱାର ସବୁ ଲାଗିଲା। ଆଉ ତମକୁ କ'ଣ ଜିଲାପି ଦରକାର? ବ୍ଲକ କାମାକ୍ଷାନଗର ଲକ୍ଷ୍ମୀ ପୂଜା ସମିତି ହେଇଛି।
କ୍ଷୀରଟା ଖାଇଦିଅ, ତାପରେ ଟିକେ ଦେଖିବା ଆଗ।
ଆମେ ହବିଷ କରୁଥିଲୁ ବୋଲିକି ଖାଇବା କେଉଁଠି ବି ନାହିଁ। ରାସ୍ତାରେ ସବୁ ବୁଲି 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 ଆସିଲୁ। ତାଳଚେର ପଟେ ଯାଉଥିଲୁ, ଏଇଠି ଦେଖିଲୁ ଗୋଟେ ମାଆଙ୍କ ମନ୍ଦିର, ଲୋକମାନେ ଖାଉଛନ୍ତି। ତ ଭାବିଲୁ ଏଇଠି ଅନ୍ନପ୍ରସାଦ ମିଳିଯାଇପାରେ। ତ ଦେଖିଲା ବେଳକୁ ଆଉ ଗୋଟେ ଭାଇ ତାଙ୍କର ଚିହ୍ନା ପରିଚୟ ଥିଲେ, କହିଲେ ଆସ, ଆମ ଜ୍ୱାଇଁ ତାଙ୍କର ମାନସିକ ଅଛି, ଦେଉଛନ୍ତି ମହାପ୍ରସାଦ, ଅନ୍ନପ୍ରସାଦ ଦେଉଛନ୍ତି। ତ ସେଇଠି କ୍ଷୀରି ଖେଚୁଡ଼ି ଟିକେ ପାଇଲୁ, ପାଇକି ଆଉ ମାଆଙ୍କୁ ଦର୍ଶନ କରୁଛୁ ଏଇଠି। ଆଉ ମନ ଦୁଃଖ ବି ଲାଗିଲା।
ଏଟା ହଉଛି ତାଳଚେର ସରାଙ୍ଗ ନଦୀ। ଏ ତ କାମ ବି କରୁନାହାନ୍ତି, ଯୋଉ ଅବସ୍ଥା ହେଇଛି ସେଟା ଭାଙ୍ଗି ଭାଙ୍ଗି ଗଲାଣି। ଆଉ କେହି ନଉନାହାନ୍ତି, ଯାଇଛ ନା କଣ? ନା କାମ ଚାଲିଛି? ଆଁ, ହଁ, କାମ ଚାଲିଛି। ବ୍ରିଜଟା କେମିତି ହେଇଛି କି ଅବସ୍ଥାରେ ନାଇଁ। ଓ, ନୂଆ କାମ ହଉଛି ନାଇଁ, ସେଥିପାଇଁ। ଏ ସରାଙ୍ଗ ନଦୀ କି ଅବସ୍ଥା ହେଇଛି ଭଗବାନ! ଯୋଉ ବ୍ରିଜଟା ଏତେ ଛିଞ୍ଚ ହେଇଗଲାଣି, ହେଲେ ସଜଡ଼ା ହେଇନି। କାମ ଚାଲିଛି ଆଉ ବ୍ରିଜର। ଆଉ ଖୋଜିବାକୁ ପଡ଼ିବ।
ଅଛି ଅଛି।
ଏଇ ଛୁଆଟାକୁ ଆମେ ଚୋରି କରିକି ନେଇଗଲୁ। ନା ତମକୁ କେହି କହିନାହାନ୍ତି ଆସ ବୋଲି?
କହିଦେନି।
କିଏ କହିଛି?
ମୁଁ ସବୁ ତାଙ୍କଠୁ ଫାଷ୍ଟ ଜାଣିଲି।
ନାଇଁ ତ, ବୋଉ କହିଲେ ଆମେ କହିବୁ।
ମୁଁ ସବୁ ତାଙ୍କଠୁ ଫାଷ୍ଟ ଜାଣିଲି। ଜେଜେମା ବସରେ ପଳେଇ ଯାଇଛନ୍ତି।
କି ଝାଳ ଗଲା ଥରକ ନାଇଁ, ଏଥରକ ବି।
ଏଥର ବାଇକରେ ଠିଆ ମୁଁ କହିଲି, ଲୋକଟା ଦେଖାଲା ଭଳିଆ ଲାଗିଲା।
ଆରେ, ବ୍ୟାଗଟା ଖୋଲିଦେଲନି।
ଚାରିଟା।
ବ୍ୟାଗଟା ଖୋଲିଦେଲନି।
ଖୋଲୁଛି।
ମୁଁ ଖୋଲି ପାରିବିନି ଯେ ବାବୁ।
କିଟା ପକେଇଲୁ ଭାଇ?
ଇଏ କଲରା
ବାଛୁରୀକି ନେଇ ଆଇଲୁ, ମା ପଛେ ପଛେ ଦୌଡ଼ି ଦୌଡ଼ି ପଳେଇଲେ।
ଆରେ ଆମେ ପରା ରଖିଛୁ ତେଲରା ଡାଲି ଛାଣିକିରି ଖାଉଥିଲୁ।
ବାଛୁରୀକି ନେଇ ଆଇଲୁ, ମା ପଛେ ପଛେ ଦୌଡ଼ି ଦୌଡ଼ି ପଳେଇଲେ।
କେତେ ନମ୍ବର?
ମୁଁ କହୁଛି
290 କହୁଛି ନାଲା।
ଆଉ ରାତିରେ ଡାଲି ରନ୍ଧା ହେଇଛି, କିଏ ଖାଇବ?
ଗାଁ ବାଲା।
ଗାଁ।
ପୁଅକୁ ଦେଖିକି ସ୍କୁଲ ପାଖକୁ ନେଇକି ପଳେଇ ଆସିଲୁ। ଏଇଠି ମା।
ପଛକୁ।
ଆମେ ଯାଉଛୁ ଖାଇବା ପାଇଁ। ନାନା ଆଇଥିଲେ ପଛରେ ଖାଇ ପିଇକି ଆମକୁ ଟିକେ ଦର୍ଶନ କରିବା ପାଇଁ ଆଉ।
କାହିଁ ପଡ଼ିବ।
ଓହୋ, ତ ପହଞ୍ଚିଗଲୁ ଆମେ।
ଜଇଁ ତ କହୁଥିଲା କହିଲା ଦେଖିବୁ ତାଡ଼େଇବି।
ବାପରେ, କେଉଁଠି ଛିଡ଼ା ହେବି ପାଉନି ମୁଁ। ତ ଆସିକି ପହଞ୍ଚିଗଲୁ ଶାଶୁ ଘରେ। ଆଉ
ଦଲା ଗଲା
ତ ଖାଇବା ବିନା ଆଜି ବହୁତ ହଇରାଣ ହେଇଗଲୁ। ହବିଷ ଚାଲିଛି ତ ରାସ୍ତାରେ କେଉଁଠି ବି ମିଳିଲାନି। ତ ଆଶା କରୁଥିଲୁ ମହାପ୍ରଭୁ, ମୁଁ କହିଲି ପ୍ରଭୁ ଆଉ କ'ଣ ସତ କଥା କିନ୍ତୁ ହବିଷ କରୁଛୁ, ଆଉ ଖାଇବା କ'ଣ କେଉଁଠି ମିଳିବନି? ଯାହା ହଉ ଠାକୁରଙ୍କ ଦୟାରୁ ଗୋଟେ ମାଆଙ୍କ ଯେଉଁ ମନ୍ଦିର ଦେଖିଲି, ସେ ମାଆଙ୍କ ମନ୍ଦିରଟା ଭେଟ ହେଲା। ଆଉ ଜଣେ ଚିହ୍ନା ପରିଚୟ ଭାଇ ବି ଥିଲେ, କହିଲେ ଆରେ ଆରେ ଆସ ଆସ, କୁଆଡ଼େ ଯାଉଛ? ଆଉ ଯାହା ହଉ ଟିକେ ଅଳ୍ପ ପ୍ରସାଦ, ଡାଲି ଆଉ କ୍ଷୀର ଟିକେ ମିଳିଲା, ପ୍ରସାଦ କଲୁ, ଆସିଲୁ। ଆଉ କେଉଁଠି ମିଳୁନଥିଲା। ଆଜି ମାସ ଶେଷ ମଙ୍ଗଳବାର ତ ସବୁ ବନ୍ଦ ହେଇଯାଇଥିଲା, କିଛି ବି ନଥିଲା। ଆଉ ତେଣୁ କରିକି ଏଠିକି ଆସିଥିଲୁ ଆଉ ଟମାଟର ଚକଟିକି ଇଏ କରି ଖାଇଲୁ। ଆଉ ମା ତ କରନ୍ତିନି ହବିଷ ନା, ଆଉ ସେଥିପାଇଁ ହେଲେ ବି ସାଧା ରୋଷେଇବାସ କରିଥିଲେ, ହେଲେ ଖାଇଲି। ଆଉ ବାପା ନାହାନ୍ତି, ଯାଇଛନ୍ତି, ଆସିବେ। ଯାଏ।